ସେପଟେ କାଉଡ଼ିଆଙ୍କ ସେବାରେ ଉଚ୍ଚଶିକ୍ଷା ମନ୍ତ୍ରୀ ତଥା ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ଭଦ୍ରକ କୋଠାର ଛକ ନିକଟରେ ମନ୍ତ୍ରୀ ରବିବାର ନିଜକୁ କାଉଡ଼ିଆଙ୍କ ସେବାରେ ସାମିଲ କରିଛନ୍ତି। ଭଦ୍ରକ ଆଖଣ୍ଡଳମଣି ଅଭିମୁଖେ ଆସିଥିବା କାଉଡ଼ିଆଙ୍କ ପାଦ ଧୋଇଦେବା ସହିତ ସେମାନଙ୍କ ସେବା କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ମନ୍ତ୍ରୀଙ୍କ ଏଭଳି ମହାନୀୟତାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ପ୍ରତ୍ୟେକ ବର୍ଷ ଶ୍ରାବଣ ମାସ ଅବସରରେ ସୂର୍ଯ୍ୟବଂଶୀ ସୂରଜ ନିଜକୁ କାଉଡ଼ିଆଙ୍କ ସେବାରେ ନିୟୋଜିତ କରିଥିବା ଦେଖିବାକୁ ମିଳେ।
ଇଏ ଏକ ଆମର ପରମ୍ପରା, ଆଜି ନୂଆ ନୁହେଁ, ପ୍ରତ୍ୟେକ ବର୍ଷ ଇଏ କାର୍ଯ୍ୟ ସମାପନ ହୋଇଥାଏ। ବାବା ଆଖଣ୍ଡଳମଣିଙ୍କ ଧାମକୁ, ଆରଡ଼ି ଧାମକୁ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଶ୍ରାବଣର ପ୍ରତ୍ୟେକ ସୋମବାରରେ ଯାଆନ୍ତି। ଇଏ ଏକ ପରମ୍ପରା ସୃଷ୍ଟି ହେଇଛି ଆମର। ବିଗତ ଦିନମାନଙ୍କରେ ଯେଉଁ ଶ୍ରାବଣୀ ଜଳ ନେଇକି ଯେଉଁ ଶ୍ରଦ୍ଧାଳୁମାନେ ଯାଉଛନ୍ତି, ସେମାନଙ୍କର ପଦସେବା, ସେମାନଙ୍କୁ ପାନୀୟ ଜଳ, ଖାଦ୍ୟ ଯୋଗାଣ ପର୍ଯ୍ୟନ୍ତ ଏବଂ ମେଡ଼ିକାଲ ଟ୍ରିଟମେଣ୍ଟ ପର୍ଯ୍ୟନ୍ତ ଏସବୁ କାର୍ଯ୍ୟ କରାଯାଏ। ତେଣୁ ଏଥର ପ୍ରଥମ ସୋମବାରରେ ମୁଁ ଯୋଗ ଦେଇ ପାରିନଥିଲି, ଦ୍ୱିତୀୟ ସୋମବାରରେ ଯୋଗ ଦେଇ ନିଜକୁ ଅତ୍ୟନ୍ତ କୃତାର୍ଥ ଓ ଭାଗ୍ୟବାନ ମନେ କରୁଛି।